ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଏବେ ଗିଫ୍ଟ କିଣି ସାରିକି ଆମେ ଯାଉଛୁ ଏବେ ସେଇ କୁନି ବେବିର ବାର୍ଥଡେ ପାଇଁ। ତ ଆମେ ଏଇଠି ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ମାନେ ସଜାପୁର ରୋଡ଼ରେ ଗୋଟେ ରେଷ୍ଟୁରାଣ୍ଟରେ ସେ ଆରେଞ୍ଜମେଣ୍ଟ କରିଥିଲେ ଏଇ ବାର୍ଥଡେ ପାର୍ଟିଟା। ତ ଝିଅ, ଆମେ ଯାଇକି ପହଞ୍ଚିଲୁ ତ ଝିଅ ପୁରା ପଳେଇଲା ସେଠି ଖେଳିବାକୁ। ତ ଛୁଆମାନଙ୍କ ପାଇଁ ବହୁତ ସାରା ଇଭେଣ୍ଟ ସେମାନେ ଆରେଞ୍ଜମେଣ୍ଟ କରିଥିଲେ। ତ ଛୁଆମାନେ ଯାଇକି ବହୁତ ଖେଳୁଥିଲେ ଆଉ ସେଦିନ ବି 20ରୁ 25 ଜଣ ପିଲା ସେଠି ଥିଲେ। ତ ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ଆଉ ଗୋଟେ ଭଲ ଜିନିଷ ହେଲା କି କେହି ଆଉ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ଆସିକି ଆଉ ହଇରାଣ କରୁନଥିଲେ। ସମସ୍ତେ ପୁରା ଖେଳରେ ବ୍ୟସ୍ତ ହେଇଯାଇଥିଲେ। ତ ଆପଣମାନେ ଦେଖିପାରୁଥିବେ, ଛୁଆମାନେ ପୁରା କେତେ ମନ ଧ୍ୟାନ ଦେଇକି ପୁରା ଖେଳୁଛନ୍ତି। ଛୁଆମାନଙ୍କୁ ତାଙ୍କ ସାଙ୍ଗସାଥି ମିଳିଗଲା ମାନେ ଆଉ କିଛି ଦରକାର ନାହିଁ। ତ ଦେଖନ୍ତୁ, ସମସ୍ତେ ପୁରା ଯେତେ ଛୋଟ ଛୋଟ, ମାନେ 1 ଇୟର୍ରୁ ଷ୍ଟାର୍ଟିଂ କରିକି ପୁରା 10 ଇୟର୍ ପର୍ଯ୍ୟନ୍ତ ସବୁ ଛୁଆ ସେଠି ଥିଲେ ଆଉ ବହୁତ ହି ଭଲ ଲାଗୁଥିଲା। ତ ସମସ୍ତେ ବି ଏନ୍ଜୟ କରୁଥିଲେ ଛୁଆମାନଙ୍କୁ ଦେଖିକି। ତ ଝିଅ ଏଇଠି ଆସି ବସିକି ଟାଟୁ ବନାଉଛି। ତାର ତ ବହୁତ ମନ ଥିଲା କି ଟାଟୁ ବନେଇବାକୁ, ଆଉ ଫାଇନାଲି ତାକୁ ମିଳିଗଲା ସେଠି ଟାଟୁ ବନେଇବା ପାଇଁ। ତ ସବୁ ଛୁଆମାନେ ପୁରା ଲାଇନ୍ ଧରି ବସିଥିଲେ ଟାଟୁ ବନେଇବା ପାଇଁ। ତାପରେ ଝିଅ ଏଇଠି ଆସିଲା, ଟାଟୁ ବନେଇଲା। ଟାଟୁ ବନେଇ ସାରିକି ପୁଣି ସେ ପଳେଇଲା ଖେଳିବାକୁ। ତ ଏଇଠି ଯେତେ ବି ଗେଷ୍ଟ ଆସିଥିଲେ, ସମସ୍ତଙ୍କ ଭିତରେ ଗୋଟେ ଗେମ୍ ସେମାନେ ଆରେଞ୍ଜମେଣ୍ଟ କରିଥିଲେ ଆଉ ସେ ଗେମ୍ରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ବହୁତ ମଜା ଆସିଗଲା ସେ ଗେମ୍ରେ। ତାପରେ ଛୁଆମାନଙ୍କ ଭିତରେ ବି ଗୋଟେ ଗେମ୍ ସେମାନେ କରିଥିଲେ। ତ ଛୁଆମାନେ ବି ବହୁତ ଏନ୍ଜୟ କରୁଥିଲେ ଆଉ ଡ୍ୟାନ୍ସ ବି କରୁଥିଲେ ଆଉ ସମସ୍ତେ ବହୁତ ଖୁସି ଥିଲେ ସେଦିନ। ତାପରେ ଏଇଠି ସେ କୁନି ବେବିର ତା ଜେଜେମା ଆଉ ତାର ଆଈ ଡ୍ୟାନ୍ସ କରିଥିଲେ। ତାପରେ ତାର ପିଉସୀ ଆଉ ତାର ପାପା, ୟା ପରେ ତାର ପାପା, ମାମା, ପିଉସୀ ସମସ୍ତେ ମିଶିକି, ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ଡ୍ୟାନ୍ସ ପରଫର୍ମାନ୍ସ ଦେଇଥିଲେ ଆଉ ବହୁତ ହି ଭଲ ଲାଗିଥିଲା। ତ ଛୁଆମାନେ ବି ବହୁତ ଏନ୍ଜୟ କରୁଥିଲେ ଆଉ ଛୋଟ ଛୋଟ ଛୁଆମାନେ ବି ଯାଇକି ଡ୍ୟାନ୍ସ କରୁଥିଲେ। ତ ଏମିତି ହିଁ ଆରେଞ୍ଜମେଣ୍ଟ ଥିଲା ଆଉ ବହୁତ ହି ଭଲ ଥିଲା। ସେ ରେଷ୍ଟୁରାଣ୍ଟର ଯାହା ବି ଡେକୋରେସନ୍ ଥିଲା, ସବୁ ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଦେଖିବା ଆଗକୁ। ତ ଡ୍ୟାନ୍ସ ପରେ ଏବେ କୁନି ବେବି ଏଣ୍ଟ୍ରି କରୁଛି ଆଉ ଏବେ ଆମର ହେବ cake cutting.
Of the show. It's time to wish and bless Avyaan a super happy birthday. जोरदार तालियां हो जाए।
ତାପରେ ସବୁ ପରଫର୍ମାନ୍ସ ଆଉ ଛୁଆମାନଙ୍କର ଖେଳ କମ୍ପ୍ଲିଟ୍ ହେଲା ପରେ ଏବେ ତାଙ୍କର କେକ୍ କଟିଂ କରିଥିଲେ ଆଉ କେକ୍ କଟିଂ ପରେ ଆମେ ଡିନର୍ କରିଦେଇଥିଲୁ। ଆଉ ସେ ରେଷ୍ଟୁରାଣ୍ଟର ଖାଇବା ବହୁତ ଭଲ ଥିଲା। ସେ ଗୋଟେ ରେଷ୍ଟୁରାଣ୍ଟରେ ଆରେଞ୍ଜମେଣ୍ଟ କରିଥିଲେ ଆଉ ତାର ଖାଇବା ବହୁତ ଭଲ ଥିଲା। ଏଇ ରେଷ୍ଟୁରାଣ୍ଟ ହେଉଛି ସଜାପୁର ରୋଡ଼ରେ ପଡ଼ିବ, 7 ଇଞ୍ଚେସ୍। ତ ତାର ଖାଇବା ଆଉ ତାର ନନଭେଜ୍ ବି ହଜବେଣ୍ଡ ଖାଇଲେ ଆଉ ବହୁତ ହି ଭଲ ଥିଲା। ମୋତେ ତ ଭେଜ୍ ବି ବହୁତ ଭଲ ଲାଗିଲା। ତ ଫାଇନାଲି ଆଜି ଆମର ଦିନଟି ଏମିତି ଗଲା।
ଏବେ ଆମେ ବାହାରିଲୁ, କରିଲୁ, 9ଟା ବାଜିଗଲାଣି। ତ ଟିକେ ଭାବିଥିଲି ଟିକେ ଜଲ୍ଦି ବାହାରିବୁ, ଫିର୍ ବି ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା। ଏଇଠି ଥିଲା ବାର୍ଥଡେ ପାର୍ଟି। ତ ତାଙ୍କ ବାର୍ଥଡେ ଏଇଠି କରୁଥିଲେ, ତ ଆମେ ଆସିକି ବାହାରିଗଲୁ।
ଆଜି ପାଇଁ ମୁଁ ରହୁଛି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।